ଓଡ଼ିଶାରେ ବଢୁଛି କରୋନା ସଂକ୍ରମଣ। ଓଡ଼ିଶାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଆଜି ରାଜ୍ୟରେ ଆହୁରି 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଗତକାଲି ବି ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତ ଘରେ ବା ହୋମ୍ ଆଇସୋଲେସନରେ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାକୁ ନେଇ ସେମିତି କିଛି ଆତଙ୍କିତ ହେବାର ନାହିଁ ବୋଲି କହିଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ଦେଶରେ ବି ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ଆଉ କେରଳରେ ସ୍ଥିତି ଉତ୍କଟ ରହିଛି। କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ JN.1 ଏବେ କେରଳରେ ବେଶ ଭୟଙ୍କର ରୂପ ନେଉଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନା ବଢୁଛି ଏବଂ ଆଗକୁ ନୂଆ ବର୍ଷ ରହିଛି, ତ ତାକୁ ଦୃଷ୍ଟିରେ ରଖି ଯଦି ସଂଖ୍ୟା ବଢ଼େ ତାହେଲେ ହୁଏତ ଗାଇଡଲାଇନ୍ ମଧ୍ୟ ଆସିପାରେ, ଏଭଳି ଗୋଟିଏ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯାଏ ସେ ନେଇ କିଛି ସ୍ପଷ୍ଟ ହୋଇନି। ହେଲେ ସତର୍କ ରହିବାକୁ ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ବହୁ ରୋଗରେ ପୀଡ଼ିତ ସେମାନେ ସତର୍କ ରହିବା ପାଇଁ ତାଙ୍କୁ କୁହାଯାଇଛି। ଏବଂ ଏସବୁ ଭିତରେ ଗତକାଲି ବିଜୟକାନ୍ତ, ଯିଏକି ତାମିଲ ସୁପରଷ୍ଟାର ତଥା ରାଜନେତା ରହିଥିଲେ, ତାଙ୍କର ମୃତ୍ୟୁ ଘଟିବା ପରେ ଇଏ ଭୟ ଆହୁରି ବଢ଼ିଯାଇଛି। ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା କେରଳରେ ମଧ୍ୟ ଗୋଟେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଅର୍ଥାତ୍ କେରଳରେ ସ୍ଥିତି ଉତ୍କଟ ରହିଥିବା ନେଇ ସୂଚନା ରହିଛି। ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ କରୋନାର ସ୍ଥିତି ବା କରୋନା ସଂଖ୍ୟା ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଏ ନୂଆ ଭ୍ୟାରିଆଣ୍ଟର ଚିହ୍ନଟ ହୋଇଛନ୍ତି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହିତ ସତର୍କ ରହିବାକୁ କହିଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା ନବକିଶୋର ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ନବକିଶୋର, ଗୋଟିଏ ପଟେ କରୋନା ସଂକ୍ରମଣ ବଢୁଛି ରାଜ୍ୟରେ, ଯଦିଓ ବିଶେଷଜ୍ଞ କହୁଛନ୍ତି ଭୟଭୀତ ହେବାର ନାହିଁ, ସତର୍କ ରହିବାକୁ କୁହାଯାଉଛି, କିନ୍ତୁ ଏସବୁ ଭିତରେ ଗତକାଲି ଯେମିତି ତାମିଲ ସୁପରଷ୍ଟାରଙ୍କ ମୃତ୍ୟୁ ହୋଇଥିଲା, ତା ପରଠୁ କରୋନାକୁ ନେଇ ପୁଣି ଥରେ ସେ ଭୟ ଫେରିଛି।
ଦେଖନ୍ତୁ, ରାଜ୍ୟରେ ପୁଣି ଥରେ କରୋନା ବର୍ତ୍ତମାନ ସମୟରେ ଉପରମୁହାଁ ରହିଛି। ବିଶେଷ ଭାବରେ ଦେଖନ୍ତୁ, ଗତକାଲି 3ଟି କରୋନା ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ଆଜି 5ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏବଂ ମୋଟ ଭାବରେ ଯଦି ରାଜ୍ୟରେ ବର୍ତ୍ତମାନ ଦେଖିବା, 13ଟି ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ଯେତେବେଳେ ଆପଣ ଦେଖିବେ ଦକ୍ଷିଣ ଭାରତୀୟ ରାଜ୍ୟ ଗୁଡ଼ିକରେ ଯୋଉଭଳି ଭାବରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଯଦି ଆପଣ ଦେଖିବେ ସେଇ ସମାନ ଅନୁପାତରେ ମଧ୍ୟ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ପୁଣି ଥରେ ଉପରମୁହାଁ ହୋଇଛି। ଯଦିଓ ତା ଯୋଉ ବର୍ତ୍ତମାନ ନୂଆ ଭେରିଏଣ୍ଟ ଆସିଛି, ନୂଆ ଭେରିଏଣ୍ଟର ଭୟାବହତା କମ, ତାର ସଂକ୍ରମଣ କ୍ଷମତା ମଧ୍ୟ କମ ରହିଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ନୂଆ ସଂକ୍ରମିତ ଚିହ୍ନଟ ହଉଛନ୍ତି, ନିଶ୍ଚିତ ପକ୍ଷେ ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ଏକ ଚିନ୍ତାଜନକ। କାରଣ ଆପଣ ମଧ୍ୟ ଜାଣିଛନ୍ତି ବର୍ତ୍ତମାନ ସମୟରେ ଏ ପିକନିକ ଋତୁ ଚାଲିଛି। ପିକନିକ ଋତୁ ଫଳରେ ଅନେକ ସ୍ଥାନରେ ଆପଣ ଦେଖିଥିବେ ଗହଳି ରହୁଛି। ଏମିତି କିଛି ଦିନ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ ପରାମର୍ଶ ଦେଇଥିଲା, ଯୋଉମାନେ ବୟସ୍କ ବର୍ଗ ରହିଛନ୍ତି ଏବଂ ଯୋଉମାନେ କୌଣସି ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ମାସ୍କ ପରିଧାନ କରିବା ପାଇଁ ମଧ୍ୟ ଗୋଟେ ପରାମର୍ଶ ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ତାକୁ ଯଦି ଆପଣ ଅନୁସରଣ କରିବେ, କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତା କରୁଛି କି ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି, ଯଦି କରୋନାର ଯୋଉ ଗାଇଡଲାଇନ ରହିଛି ତାକୁ ଅନୁପାଳନ ନ କରାଯାଏ, ତାହେଲେ ଆଗକୁ ମଧ୍ୟ ସଂକ୍ରମଣ ବଢିପାରେ। ଯାହାର ପରିଣାମ ସ୍ୱରୂପ ଆପଣ ଦେଖନ୍ତୁ, ଗତକାଲି 3 ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ଆଜି 5ଟି ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ ଯଦିଓ ଏହାର ଆପଣ ଦେଖିବେ ଯୋଉ ସଂକ୍ରମଣ କ୍ଷମତା ଯୋଉ କୁହାଯାଏ ତାହା ମଧ୍ୟ କମ ରହିଛି, କିନ୍ତୁ ଯୋଉମାନଙ୍କ ପାଖରେ କୌଣସି କୋ ଅର୍ବିଟ ଡିଜିଜ ଯୋଉମାନଙ୍କ ପାଖରେ ରହୁଛି, ତାଙ୍କ ପାଇଁ ଏ ସଂକ୍ରମଣ ବିପଦ ସୃଷ୍ଟି କରିପାରେ ବୋଲି ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି।
ନିହାତି ତ ବହୁ ରୋଗ ଯେଉଁମାନଙ୍କ ପକ୍ଷରେ ରହିଛି ସେମାନଙ୍କ ପାଇଁ ଏହା ମାନେ ସେମାନେ ବେଶୀ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ।
ତା ସହିତ ବର୍ତ୍ତମାନ ସମୟରେ।
ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।